10 ଜୀବନ ନେଲା ବିଦ୍ୟୁତ ତାର। ବିଦ୍ୟୁତ ତାରରେ ଲାଗିଗଲା ଜୀବନ। କରୁଥିଲେ ରଡ଼ି, ବଞ୍ଚାଇ ପାରିଲେ ନାହିଁ କେହି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଘଟିଗଲା ଏପରି। 11 କେଭି ବିଦ୍ୟୁତ ତାର ଲାଗିଲା ଆଉ ସଙ୍ଗେ ସଙ୍ଗେ 10 ଜୀବନ ଛଟପଟ ହୋଇ ଚାଲିଗଲା। ରଡ଼ି କରୁଥିଲେ ବିଦ୍ୟୁତ ଆଘାତ ଖାଇ। ରଡ଼ି ଶୁଭୁଥିଲା ବହୁ ଦୂରକୁ, ମାତ୍ର 11 କେଭି ବିଦ୍ୟୁତ ତାର କବଳରୁ ବଞ୍ଚାଇ ପାରିଲେ ନାହିଁ କେହି। ହଁ ଆଜ୍ଞା, ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ 11 କେଭି ବିଦ୍ୟୁତ ତାର ଲାଗି ଚାଲିଯାଇଛି ସାତ ଗାଈ, ତିନି ନିରୀହ ଷଣ୍ଢଙ୍କ ଜୀବନ। ସେ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ସିମୁଳିଆରୁ ଆସିଛି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଚାଲିଯାଇଛି 10 ନିରୀହ ପଶୁଙ୍କ ଜୀବନ। ଯାହା ଆସୁଛି ଖବର, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତର କାଞ୍ଚ ଓ ବେଗୁନିଆ ଗ୍ରାମ ବିଲ ମଝିର 11 କେଭି ବିଦ୍ୟୁତ ତାର ଯାଇଥିବା ବେଳେ ତାର ଦୀର୍ଘ ଦିନ ହେଲା ତଳକୁ ଝୁଲି ରହିଥିଲା। ଗତକାଲିର ଝଡ଼ରେ ତାର ଆହୁରି ତଳକୁ ଝୁଲି ପଡ଼ିଥିଲା। ହେଲେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଆସିନଥିଲେ ତାରକୁ ଉପରକୁ ଉଠାଇବା ପାଇଁ। ତେବେ ଆଜି କିଛି ଗୋରୁ ଆଉ ଷଣ୍ଢ ବିଲକୁ ଚରିବାକୁ ଆସିଥିବା ବେଳେ ବିଦ୍ୟୁତ ତାରରେ ଲାଗି ଯାଇଥିଲେ, ଯାହାଫଳରେ ସାତଟି ଗାଈ, ତିନିଟି ନିରୀହ ଷଣ୍ଢଙ୍କ ଜୀବନ ଯାଇଛି। ଗ୍ରାମବାସୀମାନେ କ୍ଷତିପୂରଣ ଦାବି ଆଉ ବିଦ୍ୟୁତ ତାରକୁ କେବୁଲ କରିବା ଦାବିରେ ବିଲରେ ଧାରଣାରେ ବସିଛନ୍ତି। ଯାହା ଖବର ଆସୁଛି, ବିଦ୍ୟୁତ ବିଭାଗ ତରଫରୁ କୌଣସି ପ୍ରତିଶ୍ରୁତି ମିଳିପାରି ନାହିଁ।
ଆସନ୍ତାକାଲି ଝଡ଼ ବାତ୍ୟା ହେଇଥିଲା। ଏ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରୁଥିଲେ? ତାର ଆସି ତଳେ ଲାଗିଛି, ଗୋରୁ 10ଟି ମରିଗଲେ। ଏକୁ କ୍ଷତିପୂରଣ କିଏ ଦେବ? ଆମ ଦାବି ଇଏ କେବୁଲ ହଉ, ଆଉ ଯେଉଁମାନେ ଗୋରୁମାନଙ୍କ ଯୋଉ ନଷ୍ଟ ହେଇଛି ସେମାନେ କ୍ଷତିପୂରଣ ଦିଆଯାଉ। ଯଦି ନ ଦିଆଯିବ, ଆମେ ଧାରଣ କରି ବସିବୁ ଏଠି। କୌଣସି ଡିପାର୍ଟମେଣ୍ଟ ଚଢ଼େଇ ଦେବୁନି ଖୁଣ୍ଟିକୁ।
କାଳବୈଶାଖୀର ପ୍ରଭାବରେ ବହୁତ ଜାଗାରେ ଆମର ସିଷ୍ଟମ ଡ୍ୟାମେଜ୍ ହେଇଥିଲା, ନେଟୱାର୍କ ବି ଡ୍ୟାମେଜ୍ ହେଇଛି ଏବଂ ସବଷ୍ଟେସନ ବି ବହୁତ ଜାଗାରେ ବି ଡ୍ୟାମେଜ୍ ହେଇଥିଲା। ତେଣୁ କାଳବୈଶାଖୀ ପିରିୟଡ଼ରେ ଆମର ଯେଉଁ ଆଜ୍ ୟୁଜୁଆଲ୍ ପ୍ରୋସେସ୍ ଅନୁସାରେ ଆମେ ପେଟ୍ରୋଲିଂ କରିଥାଉ। ପେଟ୍ରୋଲିଂ କରିବା ପରେ ଯେଉଁ ଜାଗାରେ ଡ୍ୟାମେଜ୍ ଥାଏ, ତାକୁ ଆମେ ଆଇସୋଲେଟ୍ କରିକି ଲାଇନ୍ ସପ୍ଲାଏ ବି ଚାର୍ଜ କରିଥାଉ। ଏବଂ ଆଜି ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଆକ୍ଚୁଆଲି ସେଇ ଜାଗାରେ ଆମର ଆକ୍ଚୁଆଲି କୌଣସି ସାଗିଂ ଲାଇନ୍ ନଥିଲା। ଯେହେତୁ କାଳବୈଶାଖୀର ପ୍ରଭାବରେ ପିନ୍ ଇନ୍ସୁଲେଟର 11 କେଭି ତାରଟା ଖସି ପଡ଼ିଛି ଏବଂ ସେ ଜାଗାରେ ଆମର ବି ନଜର ବି ନାହିଁ ଏବଂ କୌଣସି ଗ୍ରାମବାସୀ ତରଫରୁ କୌଣସି ବି ଆମକୁ କମ୍ପ୍ଲେନ୍ ବି ଆସିନାହିଁ। ଏବଂ ଯାହାଦ୍ୱାରା କି ସକାଳୁ ଯେତେବେଳେ ଗାଈ ମୁଭମେଣ୍ଟ କରିଛନ୍ତି, ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, ଘଟଣା ଘଟିଛି।
ତେବେ ପ୍ରଶ୍ନ ଉଠୁଛି, ବିଦ୍ୟୁତ ବିଭାଗ କ'ଣ ପାଇଁ ଏହି ତାରକୁ ଉପରକୁ ନ ଉଠାଇଥିଲା? ସତରେ କ'ଣ ଖବର ନଥିଲା ନା ଜାଣି ଶୁଣି ଚୁପ୍ ଥିଲା? ବାଲେଶ୍ୱରରୁ ଲେଲିନ ଦେଙ୍କ ରିପୋର୍ଟ, ନିରପେକ୍ଷ।